ଆଜିର ଏଣ୍ଟାୟାର ଏପିସୋଡରେ ଆମେ କଥା ହେଉଛୁ, ଦେଖା ହେଉଛୁ ଷ୍ଟାର୍ସ ମାନଙ୍କ ସହିତ, ସେଲିବ୍ରିଟିଜ୍ ମାନଙ୍କ ସହିତ, ସେଇ ପ୍ରତ୍ୟେକ ସ୍ପେଶାଲ ଗେଷ୍ଟଙ୍କ ସହିତ ଯେଉଁମାନଙ୍କ ଅବଦାନ ଯୋଗୁଁ 2014 ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ବର୍ଷ ହେଇଯାଇଛି। ଆର୍ଟ ହଉ, ଏଣ୍ଟରଟେନମେଣ୍ଟ ହଉ, ସ୍ପୋର୍ଟସ୍ ହଉ, ଏକାଡେମିକ୍ସ ହଉ, ଓଡ଼ିଆମାନେ 2014 ବର୍ଷରେ ଏତେ କିଛି ଆଚିଭ୍ କରିଛନ୍ତି ଆଉ ଭାରତ ଏବଂ ବିଶ୍ୱକୁ ଦେଖେଇ ଦେଇଛନ୍ତି ଯେ ଓଡ଼ିଆମାନଙ୍କ ଭିତରେ କେତେ କ୍ଷମତା ଅଛି, କେତେ ଦକ୍ଷତା ଅଛି, ସେମାନେ କେତେ ଆଗକୁ ଯାଇପାରନ୍ତି ଆଉ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ବି ସମସ୍ତଙ୍କୁ ଟକ୍କର ଦେଇକି ପଛରେ ପକାଇ ଦେଇପାରନ୍ତି। ଯଦି ଲିଟରେଚର ଆଡ଼କୁ ଯିବା, ଏଭଳି ଦୁଇ ଜଣ ୟଙ୍ଗ ରାଇଟରଙ୍କୁ 2014 ବର୍ଷ ଆବିଷ୍କାର କରିଛି ଯେଉଁମାନଙ୍କ ଭିତରେ ଗୋଟେ ସ୍ପାର୍କ ଅଛି। ଆଉ ଖାସ୍ କଥା ହେଉଛି ଦୁଇ ଜଣଙ୍କର ପ୍ରଫେସନ୍ ବେସ୍ ଅଲଗା, ଜଣେ ଜର୍ଣ୍ଣାଲିଷ୍ଟ, ଜଣେ ଇଞ୍ଜିନିୟର, କିନ୍ତୁ ଲେଖାଲେଖି କରିବାର ଝୁଙ୍କ ଦୁଇ ଜଣଙ୍କ ଭିତରେ ଅଛି। ଗୋଟେ କମନ୍ ଆଉ ପ୍ରଫିଟ୍ ଗିଭିଂ ପ୍ରଫେସନକୁ ଛାଡ଼ିକି ସେମାନେ ଲିଟରେଚର ଫିଲ୍ଡକୁ ଆପଣେଇ ନେବା ପାଇଁ ବେଶ ଇଣ୍ଟରେଷ୍ଟେଡ୍ ଆଉ ତାଙ୍କର ପ୍ରଥମ ଡେବ୍ୟୁ ନଭେଲ୍ସକୁ ନେଇକି ମଧ୍ୟ ସେମାନେ ବହୁତ ଏକ୍ସାଇଟେଡ୍। ଜଣେ ସତ୍ୟାର୍ଥ ଆଉ ଜଣେ ମିତାଲି, ଦୁଇ ଜଣଙ୍କୁ ଭେଟିବା ଆଉ ପଚାରିବା କି ଲେଖାଲେଖି କରିବାର କୀଡ଼ାଟା କେଉଁଠୁ ଆସିଲା ଆଉ ଏଇଭଳି ଗୋଟେ ପ୍ରଫେସନରୁ ଆସିକି ଲେଖାଲେଖି କରିବା ଆଉ ଓଡ଼ିଆ ହେଇକି ଇଂରାଜୀରେ ଲେଖିବାର ସେ ଯେଉଁ ପ୍ୟାସନଟା ତାଙ୍କୁ କୋଉଠିକି ନେଇଯିବ ବୋଲି ସେମାନେ ଭାବୁଛନ୍ତି। Let's welcome Satyarth and Mitali to Utha Jago Odisha.
ଉଠ ଜାଗ ଓଡ଼ିଶା।
Satyarth, hi.
Hi.
Mitali, hello. ଉଠ ଜାଗ ଓଡ଼ିଶାର ଏଇ ଏପିସୋଡକୁ ଆଉ ଖାସ କରି ନୂଆ ବର୍ଷରେ ପ୍ରଥମ ଦିନରେ ଅନେକ ଅନେକ ଅଭିନନ୍ଦନ, ସ୍ୱାଗତ।
Thank you. Thank you so much.
Please have a seat. ଆଉ ଆଜି ଲକିଲି ନୂଆ ବର୍ଷର ପ୍ରଥମ ଦିନ ଏବଂ ତରଙ୍ଗ ପରିବାରରେ ଆମେ ଗୋଟେ ନୂଆ ଲୋଗୋ ଲଞ୍ଚ କରିଛୁ, ନବ କଳେବର ବୋଲି କହୁଛୁ।
ଆଚ୍ଛା, okay, thank you, thank you so much.
So for that small celebration and small cake for you. ସେଇ ସମ୍ପର୍କ ନୂଆ ରଙ୍ଗ ଆଉ ଏତେ ଖୁସିର ଦିନରେ ମୁଁ ମିଠା ତ ବନତା ହେ।
Thank you, absolutely, thank you.
ଯେଉଁମାନେ ଏଇ ଦୁଇ young, budding and extremely talented writers ମାନଙ୍କୁ ଚିହ୍ନି ନାହାନ୍ତି, ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। Satyarth had been a very popular journalist, award ବି ପାଇଛନ୍ତି, କିନ୍ତୁ ଜର୍ଣ୍ଣାଲିଜମ somehow ତାଙ୍କୁ ଆଜିକାଲି ଆଟ୍ରାକ୍ଟ କରୁନି and he is jumping into the sea of literature. କିଛି ନୂଆ କରିବାକୁ ଚାହାନ୍ତି, ନୂଆ ଢଙ୍ଗରେ ଇଣ୍ଟରନ୍ୟାସନାଲ ଟ୍ରେଣ୍ଡକୁ ଫଲୋ କରିକି କିଛି ଲେଖିବାକୁ ଚାହୁଁଛନ୍ତି। That's Satyarth. ଆଉ ମିତାଲିଙ୍କ ବିଷୟରେ, ସିଏ ଏମିତି ତ ହାର୍ଡକୋର୍ ଇଞ୍ଜିନିୟର ହେବା କଥା, ପାଠ ତ ତାଙ୍କର ସବୁ ଟେକ୍ନିକାଲ ଲାଇନ୍ରେ, ହଠାତ୍ ଏମିତି ଭାବୁକ ଦୁନିଆକୁ କାହିଁ ପଶି ଆସିଛନ୍ତି ତାକୁ ନେଇକି ଟିକେ କନଫ୍ୟୁଜନ୍ ସମସ୍ତଙ୍କ ମନରେ ଥିବ। କଥାବାର୍ତ୍ତା ଆରମ୍ଭ କରିବା ଆପଣମାନଙ୍କ ପଢ଼ା ଲେଖାଲେଖିର ପ୍ୟାସନ୍ଠୁ। ମିତାଲି, ଆପଣଙ୍କୁ ପଚାରିବି କି ଫ୍ୟାମିଲିରେ ଆଉ କେହି ଅଛନ୍ତି ଯେଉଁମାନେ ଲେଖାଲେଖି କରନ୍ତି, ଯାହାଙ୍କର ଲେଖାଲେଖିର ସଉକ ଅଛି?
ହଁ, ମୋ ବାପା ଆକ୍ଚୁଆଲି ଲେଖାଲେଖି କରନ୍ତି। ସେ ପୋଏମ୍ ଲେଖାଲେଖି ବହୁତ କରନ୍ତି ସେ। ତ ମୁଁ ବହୁତ ଥର ତାଙ୍କୁ କହିଛି କି ତୁମେ ପବ୍ଲିଶ କର, ବଟ୍ ସେ ପବ୍ଲିଶ କେବେ କରନ୍ତିନି କେବେ।
ଟିକେ ସାଇ ରାଇଟର।
ହଁ, ତ ସେ ଛୋଟବେଳୁ ବହୁତ ଲେଖୁଥିଲେ, ତ ମୁଁ କେବେ ଲେଖେନି। ତ ଯେତେବେଳେ ବି କୌଣସି ସ୍କୁଲର କିଛି ଫଙ୍କସନ୍, ମାନେ କୌଣସି ମ୍ୟାଗାଜିନ୍ ପାଇଁ ଲେଖା ହେବାକୁ ଥିବ, କ'ଣ ଥିବ, ମୁଁ ତାଙ୍କୁ କହିବି, ବାବା ମୋତେ ଗୋଟେ ଲେଖିଦିଅ। ତ ଦିନେ କ'ଣ ହେଲା ନା, ସେ କହିଲେ କି ନା, ମୋ ପାଖରେ ଟାଇମ୍ ନାହିଁ, ତୁ ତୋର ଲେଖ ତୋର। ମୁଁ କହିଲି, ମୁଁ କେମିତି ଲେଖିବି, ମୁଁ ତ ଆଜି ପର୍ଯ୍ୟନ୍ତ କେବେ ଲେଖିନି କେବେ। ଯେ ନାଇଁ, ତୁ ଲେଖ ତୋର, ମୋ ପାଖରେ ଟାଇମ୍ ନାହିଁ। ତ ମୁଁ ରାଗିକି ନା, ତ ସେଇଦିନଠୁ ମୁଁ ଶ୍ରୀକୃଷ୍ଣଙ୍କ ଉପରେ ଗୋଟେ ପୋଏମ୍ ଫାର୍ଷ୍ଟ ଲେଖିଥିଲି। ତ ଯେତେବେଳେ ଏବେ ମୁଁ ପଢ଼େ ସେ ପୋଏମ୍ଟା, ମୋତେ ଏତେ ଭଲ ଲାଗେନି, ବଟ୍ ଷ୍ଟିଲ୍ ସେଇଟା ମୋ ଫାର୍ଷ୍ଟ ପୋଏମ୍। ଆଉ ସେଇଦିନଠୁ
ଆଚ୍ଛା, କ'ଣ ଥିଲା? Let's have it right now.
ମୁଁ ଶ୍ରୀକୃଷ୍ଣଙ୍କ ଉପରେ ଲେଖିଥିଲି। ମୁଁ ଲେଖିଥିଲି ସେଇ ସମୟ ଯେତେବେଳେ ମୁଁ 9 କ୍ଲାସ୍ରେ ଥିଲି।
ଲେଖିବାଟା ସେଇଠି ସେଇ ସମୟରେ ସରିଯାଇଥିଲା ନା କଣ୍ଟିନ୍ୟୁ ହେଲା?
କଣ୍ଟିନ୍ୟୁ ହେଲା। ତାପରେ 10th କ୍ଲାସ୍ରେ ଯେତେବେଳେ ମୁଁ ଥିଲି, ଗୋଟେ ଛୋଟ ବହି ମୁଁ ଲେଖିଥିଲି। ସେଇଟା ଗୋଟେ ଷ୍ଟୋରି ବହୁତ ଛୋଟ ଥିଲା, ସେ କିନ୍ତୁ ସେଇଟା ହଜିଗଲା। ଯେତେବେଳେ ଆମେ ଘର ସିଫ୍ଟ କଲୁ କି କ'ଣ ହେଉଥିଲା, ସେଇ ସମୟରେ ମୁଁ ଷ୍ଟୋରିଟା ହଜିଗଲା। ତ ତାପରେ ଏମିତି ଚାଲିଲା, 11, 12 ଏମିତି ଚାଲିଲା। ତ 11ର ଏଣ୍ଡକୁ ଭାବିଲି କି ନାଇଁ, ଯେଉଁ ଷ୍ଟୋରିଟା ମୁଁ ଅଧା ଛାଡ଼ି ଦେଇଥିଲି କି ହଜିଯାଇଥିଲା, ସେଇଟା ମୁଁ ଆଉଥରେ ରିନ୍ୟୁ କରିବି, କିନ୍ତୁ ଡାର୍କ ସୋଲ୍ଟା ଟୋଟାଲି ଡିଫରେଣ୍ଟ।
ସେଇ ଯେଉଁ ଲେଖିବାର ଷ୍ଟାଇଲଟା, ଓଡ଼ିଶା ଲୋକଙ୍କର ଲିଟରେଚରକୁ ନେଇ କନସେପ୍ଟ, ତାଙ୍କର କ'ଣ ସେମାନେ ଚାହୁଁଛନ୍ତି ଗୋଟେ ଲେଖକଠୁ, ସେଇଟା ଏକ୍ସପେକ୍ଟେସନ ବହୁତ ଭିନ୍ନ when we compare this with national or international readers.
ହୁଁ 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 ହୁଁ
So coming back to you, Mitali, ଆପଣ କ'ଣ ଭାବୁଛନ୍ତି ଆଉ ଜଣେ ଓଡ଼ିଆ ହିସାବରେ ଆପଣ ଦୁଇ ଜଣ ଇଂରାଜୀରେ ଲେଖୁଛନ୍ତି, ସୋ ଆପଣଙ୍କର କୋଉଠି ନା କୋଉଠି targeted readers will be outside Odisha, even outside India and even in Odisha.
ହୁଁ ହୁଁ।
ତ ଆପଣ ଏଇ ତିନିଟା ଯାକ ପ୍ଲାଟଫର୍ମକୁ ଟଚ୍ କରିପାରିବେ?
ହଁ, ଯଦି ମୋର ରାଇଟିଂ ସେତିକି ଲେଭେଲର ହେଇପାରିବ ଯେ ଏଇଟା ମୋ ଡେବ୍ୟୁ ନଭେଲ୍, ତ ମୁଁ ଆହୁରି ଚେଷ୍ଟା କରିବି ଆହୁରି ୟାକୁ ଭଲ କରିବା ପାଇଁ।
ତ ଦେଖାଯାଉ କି କେତେ ପର୍ଯ୍ୟନ୍ତ ଆଗକୁ ଯାଉଛି ସେଟା। ଏପର୍ଯ୍ୟନ୍ତ ତ ଯେତେ ଲୋକ ପଢ଼ିଲେ ବହୁତ ଭଲ ରେସ୍ପନ୍ସ ଆସିଛି। ମୋର ଏକ୍ସପେକ୍ଟେସନରୁ ବି ଆହୁରି ଭଲ ଆକ୍ଚୁଆଲି ରେସ୍ପନ୍ସ ଆସିଛି। ମୋତେ ବହୁତ ଖୁସି ଲାଗୁଛି ସେୟାକୁ ନେଇକିନା। Not only Odisha but ବାହାରେ ବି ଭଲ ରେସ୍ପନ୍ସ ଆସୁଛି। ମୋତେ ବେଳେ ମେଲ୍ସ ବି ଆସେ। ତ ସେଥିପାଇଁ ଲାଗୁଛି କି ହଁ, ଆସ୍ତେ ଆସ୍ତେ ଧୀରେ ଧୀରେ ହଉ ପଛେ କିନ୍ତୁ ନିଶ୍ଚିତ ଭାବରେ ବହି ବାହାରକୁ ପହଞ୍ଚିବ।
ତ ସତ୍ୟାର୍ଥ, 2015ରେ ଆପଣଙ୍କ ଲେଖାଲେଖିଟା ପ୍ରୋଫେସନାଲ ଲେଭେଲକୁ ପଳେଇବ ନା ଯେମିତି ଲେଖୁଛନ୍ତି ସେମିତି ଲେଖିବେ?
ନାଇଁ, ପ୍ରୋଫେସନାଲ ଲେଭେଲ ଡେଫିନେଟଲି ହେବ, କାହିଁକି ନା ଏଇ ବହିଟା ଏତେ ପ୍ରଶଂସା ପାଇଛି। ସୋ ମୋ ଯେ ଲିଟରାରୀ ଏଜେଣ୍ଟ ସେ ବି କହୁଛି କି now we should have another book in the next 6 months.
Okay,
ସେ କହୁଛି because we need to cash on the momentum. So ତାର ସେଇଟା ଇଣ୍ଟରେଷ୍ଟ।
ଆଚ୍ଛା, କିଛି ମାନେ ପ୍ଲଟ୍ ତିଆରି ହେଲାଣି? Maybe we can share it here.
plot ହେଇଗଲାଣି, Plot ହେଇଗଲାଣି। I କାଣ୍ଟ ରିଭିଲ୍, ସରି, ବେଶୀ ଦେଇପାରିବିନି, କିନ୍ତୁ definitely second book is in the offing and ମାନେ ରିସର୍ଚ୍ଚ ଷ୍ଟାର୍ଟ କରିଦେଇଛି ତା ପାଇଁ।
Oh, okay.
So second book will definitely be out. And ଆଉ ଗୋଟେ ଏକ୍ସାଇଟମେଣ୍ଟ ହେଉଛି କି ଏଇ ବହିର ଗୋଟେ ଫିଲ୍ମର, ବଲିଉଡ ଫିଲ୍ମର ଗୋଟେ ଅଫର୍ ଆସିଛି from a script writer. So ସିଏ ଟ୍ରାଏ କରୁଛି to convert this into a script.
Wow.
So that is another thing I'm looking forward to.
Great, great, great.
So ଦି ଚାରିଟା ଜିନିଷ ଅଛି 2015 to screenplay.
So from novel to screenplay, that will be a jump.
Yeah, so that I think is the next step for me. So I'm looking forward to that.
Great, Satyarth. Mitali, ମୁଁ ଶୁଣିବାକୁ ପାଇଛି କି ଆପଣ you are getting into IT profession. So ତା ସହିତ ଆପଣ ଲେଖାଲେଖି ଜାରି ରଖିବେ ନା ଲେଖାଲେଖି କୋଉଠି ହଜିଯିବ?
ନାଇଁ, ଲେଖାଲେଖି କେବେ ହଜିବନି, because ସେଇଟା ତ ମୋ ସାଙ୍ଗରେ ଛୋଟବେଳାରୁ ହିଁ ଅଛି। ଆଉ ଡାର୍କ ସୋଲ୍ ଗୋଟେ ସିକ୍ୱେଲ୍ ସିରିଜ୍ ବୁକ୍, ତ ଏଇଟା କେବେ ସରିବନି। ଏଇଟା ଫାର୍ଷ୍ଟ ବୁକ୍ରେ ସରିନି, ତ ଏଇଟା କଣ୍ଟିନ୍ୟୁ ହେଇ ଚାଲିଛି। ଆଉ IT profession ହଉ କି ଯେକୌଣସି ବି ପ୍ରଫେସନ୍ରେ ଯାଏ ପଛେ, କିନ୍ତୁ ଏଇଟା କେବେ ଯିବନି କେବେ।
ସୋ ମୁଁ ଆଶା କରିବି କି ଆପଣଙ୍କ ସ୍କ୍ରିନ୍ ପ୍ଲେ ବହୁତ ସକ୍ସେସଫୁଲ୍ ହଉ And next time ଯେତେବେଳେ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ Bollywood screen play writer ହିସାବରେ ଡାକେ।
Thank you. Script writer, absolutely.
And regarding Mitali, I wish କି ଆପଣ ପ୍ରେସରରେ ଆସିକି ବା ଆପଣଙ୍କର ୱାର୍କ ଷ୍ଟ୍ରକ୍ଚରକୁ ଦେଖିକି ଲେଖାଲେଖି କମ୍ କରନ୍ତୁନି। Keep the space, rather I should say କି ଆହୁରି ଅଧିକ ବହି ଲେଖନ୍ତୁ, କାରଣ ୟଙ୍ଗ ଜେନେରେସନରେ ଲିଟରାରୀ ପର୍ସନ୍ ପାଇବା ବର୍ତ୍ତମାନ ଟିକେ କଷ୍ଟ ହେଇଯାଇଛି। So take this passion of yours to the next level. Happy New Year, and I think ଆପଣମାନେ ଯଦିଓ କହିନାହାନ୍ତି, ମୁଁ ଦୁଇଟାକ ବହି as present I would like to keep it.
Okay.
And ଉଠ ଜାଗ ଓଡ଼ିଶାର ଏ ମଞ୍ଚରେ congratulations both of you. ଓଡ଼ିଶାର ୟୁଥ୍ ମାନଙ୍କ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଆଇକନ୍, କାରଣ ଏତେ ଡିଫରେଣ୍ଟ ଫିଲ୍ଡରୁ ଆସିକି ବି ଲେଖାଲେଖି କରୁଛନ୍ତି ଆଣ୍ଡ ଏତେ ଭଲ ବହି ଲେଖୁଛନ୍ତି। And once I read this two, ମୁଁ ଡେଫିନେଟଲି ଆପଣଙ୍କୁ ପର୍ସନାଲି ଫୋନ୍ କରିକି ନିଜର ଫିଡ଼ବ୍ୟାକ୍ସ ବି ଦେବି।
Wonderful. Thank you so much.
Thank you, thank you so much.
Thank you.
ଆଉ ଅଡ଼ିଏନ୍ସ ମାନଙ୍କୁ ଏଇଠି ଗୋଟେ କଥା କହିବି କି ବହି ହେଉଛି ସଂସାରର ବେଷ୍ଟ ଗିଫ୍ଟ। କୌଣସି ବି ଏକ୍ସପେନ୍ସିଭ୍ ଗିଫ୍ଟ ଯାହାର କାଲି କିଛି ମାନେ ନଥିବ, ତାକୁ ଦେବାଠୁ ଅଧିକ ଭଲ କି ଆପଣ ଗୋଟେ ବହି ଦିଅନ୍ତୁ, କାରଣ ଆଜି ମୁଁ ପଢ଼ିବି, କାଲି ମୋ ସାଙ୍ଗମାନେ ପଢ଼ିବେ, ହୁଏତ ମୋ ପରେ ମୋ ନେକ୍ସଟ ଜେନେରେସନ୍ ବି ବହି ପଢ଼ିକି ଖୁସି ହେବ। ଗୋଟେ ଅଥରର ଫିଲିଙ୍ଗସ୍, ଗୋଟେ ଅଥରର ଥଟ୍ସକୁ ଆମେ ଜଷ୍ଟିସ୍ ଦେଇପାରିବା ବହି ପଢ଼ିକି। ସୋ ବହି କିଣିବାର ଆଉ ବହି ଗିଫ୍ଟ ଦେବାର ଏ ପରମ୍ପରା ଆରମ୍ଭ କରିବା ଉଠ ଜାଗ ଓଡ଼ିଶାର ମଞ୍ଚରେ ଏଇ ଦୁଇ ରାଇଟରଙ୍କ ସହିତ। Thank you so much, it was great meeting you both.
Thank you so much. Thank you for having us both. Thank you.
Satyarth ଆଉ ମିତାଲି ଆକ୍ଚୁଆଲି ଇନ୍ସପାୟାରିଂ ପର୍ସନାଲିଟିଜ୍। ମୋତେ ଲାଗୁଛି ମୁଁ ବି ଲେଖାଲେଖି ଆରମ୍ଭ କରିବି, ହେଲେ ପ୍ରଶ୍ନ ହେଉଛି ପଢ଼ିବ କିଏ? ଜୋକ୍ସ ଆପାର୍ଟ, କେକ୍ଟା ବହୁତ ଟେଷ୍ଟି ହେଇଥିଲା, ଆଉ ଗୋଟେ ଖାଇଦିଏ। ଆଜିର ଗ୍ରାଣ୍ଡ ପ୍ରିମିୟର ଏପିସୋଡ଼ରେ ଆମେ କେତେ ମୌଜ ମସ୍ତି କଲେ। ଆପଣଙ୍କ ଫେଭରେଟ୍ ଷ୍ଟାର୍ସ ମାନେ ଥିଲେ, ମୋ ଫେଭରେଟ୍ ଆଙ୍କର୍ସ ମାନେ ଥିଲେ, ଇଶ୍କ ତୁ ହି ତୁର ଟାଇଟଲ୍ ଟ୍ରାକ୍ରେ ଡ୍ୟାନ୍ସ କଲେ ଅରିନ୍ଦମ ଆଉ ଏଲିନା, ବାহ ମଜା ଆସିଗଲା। କିନ୍ତୁ ଏତେ ସବୁ ଏଣ୍ଟରଟେନମେଣ୍ଟ ଭିତରେ, ଏତେ ସବୁ ମଜା ମଜଲିସ୍ ଭିତରେ, ଏତେ ସବୁ ହସ ଖୁସି ଭିତରେ ଆମେ ଭୁଲିଯିବାନି କି ଆଜିର ଏଇ ଯେଉଁ ଗ୍ରାଣ୍ଡ ପ୍ରିମିୟର ଯେଉଁ ଶୋକୁ ନେଇ ସେ ଶୋର ଏଇ ପ୍ରୟାସ କ'ଣ ପାଇଁ, ସେ ଶୋ ଯେଉଁ ଅଭିଯାନ ଆମେ ଆରମ୍ଭ କରିଛୁ ଏଇ ଶୋ ଜରିଆରେ, ତାର ଆବଶ୍ୟକତା କ'ଣ। ସାଧାରଣ ଜୀବନରେ ଆପଣ ମୁଁ ଆମେ ଯାହା ବି ସବୁ ଫେସ୍ କରୁଛୁ, ଅସୁବିଧା ହଉ, ଡିପ୍ରେସନ୍ ହଉ, ଫ୍ରଷ୍ଟ୍ରେସନ୍ ହଉ, ଇନସିକ୍ୟୁରିଟି ହଉ, ହେଲ୍ଥ ପ୍ରୋବ୍ଲେମ୍ସ ହଉ, ତାର ପଛରେ କେଉଁଠି ନା କେଉଁଠି ଗୋଟେ ଛୋଟ କାରଣ ଅଛି ଯାହାକୁ ଆମେ କେବେ ନା କେବେ ଇଗ୍ନୋର କରିଛୁ। ଆଉ ଏଇ ଶୋ ମାନେ ଉଠ ଜାଗ ଓଡ଼ିଶାରେ ଆମର ଲକ୍ଷ୍ୟ ହେଉଛି ସେଇ ଛୋଟ ଭୁଲ କରିବାରୁ ଆମେ ଆପଣଙ୍କୁ କିଭଳି ଭାବରେ ରୋକିପାରିବା। କିଛି ଇନଫର୍ମେସନ୍, କିଛି ଆୱେରନେସ୍, କିଛି ଆପଣଙ୍କ କଥା, କିଛି ମୋ କଥା, ଆଉ ତା ସହିତ କିଛି ଏକ୍ସପର୍ଟସ୍ ମାନଙ୍କର ସ୍ପେଶାଲ ଗାଇଡେନ୍ସ ଆଉ ଲାଇଫକୁ ଦେଖିବାର ଯେଉଁ ଆମର ଦୃଷ୍ଟିକୋଣ ଅଛି ତା ବଦଳିଯିବ। ପ୍ରତି ସକାଳ ଆପଣ ଗୋଟେ ଭଲ ଥଟ୍ ସହିତ, ଗୋଟେ ପଜିଟିଭ୍ ଆଇଡ଼ିଆ ସହିତ ଅଫିସ୍ ବାହାରିବେ, ଘର କାମ କରିବେ, ଆଉ ଜୀବନକୁ କେମିତି ଆମେ ସମସ୍ତେ ମିଶିକି ସୁନ୍ଦର କରିପାରିବା ସେଇ ଲକ୍ଷ୍ୟରେ ମିଶିକି ଆଗେଇ ଯିବେ। ଆଉ ଯଦି ଏଇଟା ହେଇପାରିଲା ତାହେଲେ ଆମର ଏଇ ଅଭିଯାନ ଉଠ ଜାଗ ଓଡ଼ିଶାର ଏ ପ୍ରୟାସ ନୂଆ ବର୍ଷରେ ତରଙ୍ଗ ପରିବାରର ଏ ପ୍ରତିଶ୍ରୁତି ସଫଳ ହେବ ବୋଲି ଆମେ ଭାବିବୁ।
ତାହେଲେ ମନେ ରହିଲା ନା, ପ୍ରତ୍ୟେକ ସକାଳ ଆପଣ ମୁଁ କିଛି ଚର୍ଚ୍ଚା, କିଛି କଥାବାର୍ତ୍ତା, କିଛି ହସ ଖୁସି, କିଛି ହ୍ୟୁମର, କିଛି ଇନଫର୍ମେସନ୍, କିଛି ଆୱେରନେସ୍, ଆଉ ତା ସହିତ ଆପଣଙ୍କର ମୋର ଏଇ ଯାତ୍ରା ଜୀବନକୁ ସୁଖମୟ କରିବା ପାଇଁ, ଜୀବନକୁ ଫିଟ୍ ଆଉ ହେଲ୍ଦି କରିବା ପାଇଁ। ଏଥିସହିତ ଶେଷ ହେଇଯାଉଛି ଉଠ ଜାଗ ଓଡ଼ିଶାର ଏଇ ଗ୍ରାଣ୍ଡ ପ୍ରିମିୟର ଏପିସୋଡ଼। ଦେଖା ହେବ ନେକ୍ସଟ ଏପିସୋଡ଼ରେ, ଯେଉଁଠି କିଛି ଚର୍ଚ୍ଚା ଥିବ, କିଛି ଗେଷ୍ଟ ଥିବେ, ଆପଣମାନେ ଥିବେ ଆଉ ମୁଁ ଥିବି। ସେ ପର୍ଯ୍ୟନ୍ତ ମୋ ପ୍ରିୟ ଓଡ଼ିଶାଠାରୁ ବିଦାୟ ନେଉଛି। ନମସ୍କାର।
ଉଠ ଜାଗ।